ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୋର ଦିଦି ମାଛ ତୋଳୁଛି। ଗୋଟେ ଭଲ ଜିନିଷଟେ ପଡ଼ିଛି। ଗାଇସ୍, ଟିକେ କମେଣ୍ଟ କରିବେ। ଇଏ ହେଲା ମାଛ। କି ମାଛ ପରା?
ଏହା ବଚା ଆଉ ହଉଛି ଭାକୁର ଆଉ ପିଲାଣ୍ଟି।
ଏଇଟା ହିରା ଆମ୍ବ ପଇଲା।
କଞ୍ଚା ଆମ୍ବ।
କଞ୍ଚା ଆମ୍ବ ମାଛ ଝୋଳ।
ଏଠି ଆମ ରୋଷେଇ ଘର ଏତିକି ଅଧା ଅଧା ହେଇଗଲାଣି। ଚାଲନ୍ତୁ ଦେଖିବା ସାଇ କ'ଣ କରୁଛି ଏବେ। ସାଇ ମାଛ ଭଜାରେ ବ୍ୟସ୍ତ। ନା, ନାଇଁ, ସିଝିନି। ତମେ ଛାଡ଼, ମୁଁ ଭାଜିଦେବି, ଛାଡ଼। ତମେ ଭାଜି ଶିଖିଛ?
No, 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 no.
ଏମିତି ନାହିଁ, ଟିକେ ସିଝି ଯାଉ, ହେଠୁ କାଟିଦେବ। ଗ୍ୟାସଟା ତଳେ ଅଛି ତ, ସେଥିପାଇଁ ତତେ ସୁବିଧା ହେଉଛି ନାଇଁ। ତ ଆମେ ଏବେ ଯାଉଛୁ ମାଛ ଭାଜିବୁ। ଆଉ ସବୁ ଅଧା ଅଧା ସବୁ ରୋଷେଇ ସରିଲାଣି, କେବଳ ମାଛ ଭଜା ହେଲେ ସରିବ। ଆଉ ଏଇଟା ଚମଡ଼ା, ଏ ଚମ ମାଛ ବୋଲି ସବୁ ତାୱାରେ ହିଁ ଭଜା ହେଉଛି। ଏ ବାବା, ଛିଟକିବ ତେଲ, ଏଇଟା ଛିଟିବ, ଦେହ ଛିଟକିବ, ଧା ଧାଇ ଛିଟକିବ। ପଳା ଆଡ଼େ ଯା, ମାମୁଁ ପାଖରେ ଶୋଇଥିବୁ, ଯା ଧନ। ଏଠି ଦୁଇ ପ୍ରକାର ମାଛ ଅଛି। ମୋ ଲାଗି ଚିକେନ୍ ହେଇଥିଲା, ଟିକେ ଦେବୁ ତମକୁ। ପଦଉଛି, ପଦଉଛି, ପଦଉଛି। କଣ ଏକଲା ଏକଲା ଖାଇଯାଉଛ? କଣ ଖାଉଛୁ ଏକଲା ଏକଲା? କହ ଟିକେ।
ଭାତ, ଭାତ।
ଆଉ ମାଛ ଖାଇବୁ? ଏ ଦେଖ, ମାମୁଁ ସବୁ ମାଛ ଖାଇଦେଲା। ସାଇ, ଆ ଜଲ୍ଦି ଆ, ଖାଇବୁ ବୋଲେ। ଜଲ୍ଦି ଖାଇ ଆସି। ମାମୁଁ ଖାଇଦେଲା, ମାମୁଁ ଖାଇଦେଲା। ତୁ ଖାଇବୁ? ଅଛି, ଅଛି, ଆଇଥିବେ, ଆସିବେ।
କହ ଟିକେ, କ'ଣ କହ? ହ୍ୟାଲୋ ଗାଇସ୍, ଆଉ ଏବେ ଆମେ ଆମ୍ବ ଉଣ୍ଡଉଛୁ। ଦେଖିପାରୁଥିବେ, ବର୍ଷା ଦେଲା ଯେ ଆମ ଘର ବି ଉଡ଼େଇ ନେଲା। ଆଉ ଦିଦି ଏବେ ଆମ୍ବ ଉଣ୍ଡଉଛି।
ବୁଟ୍ ପିନ୍ଧିକି କୁଆଡ଼େ ବାହାରୁଛ? କୁଆଡ଼େ? ଆଉ କଣ୍ଟା ଗୋଟେ ପଶିଯାଇଛି। ହେଟା ନା, ହେଟା ଛିଣ୍ଡିଦେଲେ ଇଏ ହେଇଯିବ, ବୁଟ୍ଟା ଛିଣ୍ଡିଯିବ, ବୁଟ୍ ଛିଣ୍ଡିଯିବ ସେଇଟା କଲେ। ନିଜେ ପିନ୍ଧିପାର ନା। ହେଇଗଲା। ଏଇ ଚପଲଟା ଓଦା ହେଇଯାଇଛି ବୋଲି ଟିକେ ସେ ପିନ୍ଧିବା ପାଇଁ ରାଜି ନାହିଁ। ତାର ଖାଲି ଶୁଖିଲା ଶୁଖିଲା ଚପଲ ଦରକାର। ରୁମଟା ଥଣ୍ଡା ଲାଗୁଛି? ବହୁତ ଗରମ ଲାଗୁଛି।
ଗରମ କରୁଛି। क्या ବନଉଛ?
ତତେ ଦେଖଉଛି।
Hi guys.
High. ଆଜି ଆମର ମାଛ ତରକାରୀ ହେଉଛି ଆଉ ଏଇଟା ଆମ୍ବ ଆଉ ଟମାଟୋ ପଡ଼ିବ ନୂଆ ଷ୍ଟାଇଲରେ। ଆଉ ଏଇଟା ସବୁ ମାଛ ଛଣା ହେଇକି ରଖା ହେଇଛି। ଆଉ ଚୁଲିରେ ରୋଷେଇ ହେଇଛି ଆଜି ନୂଆ ଷ୍ଟାଇଲରେ। ଆଉ ନିଆଁ ବହୁତ ଜୋରେ ଦେଇଛି। ନିଆଁ ତ ବହୁତ ଗୁଡ଼େ କାଠ ଦିଆ ହେଇଛି। ଲଙ୍କା ଏଇ ମସଲା ସବୁ ପଡ଼ିବ। ନାଇଁ, ଆଉ ନୂଆ ପକେଇବା।
ହେଇଗଲା।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୋର ଦିଦି ମାଛ ତୁଣ କରୁଛି। ଆଉ ଦେଖିପାରୁଥିବେ ଗୋଟେ ଭଲ ଜିନିଷଟେ ପଡ଼ିଛି। ଆଉ ଦେଖିଥିବେ ପୁରା ବର୍ତ୍ତମାନ ପୁରା ତା ନାକ ନୋକି ପୁରା କଣା ହେଇଯାଇଛି। ହଉ, ଦେଖିପାରୁଥିବେ ଗାଇସ୍, ଟିକେ କମେଣ୍ଟ କରିବେ। ଇଏ ହେଲା ମାଛ। କି ମାଛ ହେଲା ପରା? କି ମାଛ କେଜାଣି?
ଏଟା ହଉଛି ବଚା ଆଉ ହଉଛି ଭାକୁର ଆଉ ପିଲାନ୍ତି।
ଆଉ ଦୁଇ ମାନେ ତିନି ପ୍ରକାର ମାଛ ଆଜି ତୁଣ ହବ, ମାନେ ଗୋଟେ କଡ଼େଇରେ ପୁଣି।
ତିନି ଜଣ ସିଝିବେ ଆଜି ଗୋଟେ ତାଇରେ।
ତିନି ଜଣ ସିଝିଲେ ଗୋଟେ ତାଇରେ, ମାନେ ଟାଇଟେଲ ମାନେ ଥମ୍ବନେଲ୍ ହବ।
ଆଜି ଗାଁ ଚୁଲିରେ ଆମର ରୋଷେଇ ହେଇଛି, ପୁରା ବାହାରେ।
ପୁରା ବାହାର ଷ୍ଟ୍ରିଟ୍ ଲାଇଟ୍ରୁ ଆଲୁଅ ଆସୁଛି ଏଠିକି।
ଆଉ ମାଛ ପୁରା ଟେଷ୍ଟ ବଢ଼ିଆ ଲାଗୁଛି।
ପୁରା ଟେଷ୍ଟ ଲାଗୁଛି, ଦେଖିପାରୁଥିବେ ଏମିତି ରନ୍ଧା ହଉଛି। ଆଉ ସିଆଡ଼େ ଦେଖିପାରୁଥିବେ ପୁରା ଅନ୍ଧାର। ହଉ, ଠିକ୍ ଅଛି, ଦେଖିପାରୁଥିବେ ଆଜ୍ଞା ମାନେ ଏଇଟା କ'ଣ? ଏଇଟା କିରା? ଆମ୍ବ କହିଲା।
କଞ୍ଚା ଆମ୍ବ ଦେଇକି ଟିକେ ଅଲଗା ଷ୍ଟାଇଲରେ ବନା ହେଉଛି।
ବନା ହଉଛି।
କଞ୍ଚା ଆମ୍ବର ପୁରା ମାଛ।
କଞ୍ଚା ଆମ୍ବ ମାଛ ଝୋଳ।
କଞ୍ଚା ମ୍ୟାଙ୍ଗୋ ମାଛ ଝୋଳ ଫିସ୍ କରି।
ଯେ ଖାଇବ ଜଲ୍ଦି ଜଲ୍ଦି ଆସ ହରି।
ଆମର ଆସିଲା ବେଳେ ସରିଯାଇଥିବ ନା ମାଛ।
ସରିଯାଇଥିବ ନା, ଯଦି କହିବେ।
ଫଟୋ ଦେଖିକିନା ଏନ୍ଜୟ ଟିକେ କରିଦେବେ।
ଫଟୋ ଦେଖିକି କହିବେ କମେଣ୍ଟରେ, ଦରକାର ହେଲେ ବତେଇଦେବୁ ଆମେ। ଆମର ଆଡ଼େ ଜୋରଦାର ମାଛ। ଖାଲି ଆପଣମାନେ କହିବେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଟିକେ ବ୍ଲଗ୍ଟା ଟିକେ କହିବେ, ଆମେ ବି ଟିକେ ଜାଣିବୁ କେତେ ଯାକେ ଯାଉଛି ଭିଡ଼ିଓଟା।
ତରକାରୀଟା ମାଛ ତରକାରୀ କେତେଟା ଡିଷ୍ଟ୍ରିକ୍ଟ ଯାଉଛି। ଫାଷ୍ଟ ବରଗଡ଼ ଯିବ, ସମ୍ବଲପୁର, ଦେବଗଡ଼ ଆଉ ସୁନ୍ଦରଗଡ଼ ଏମିତି ଯିବ ନାଇଁ?
ଏତିକି ଯାଉଛି, ଆଉ ଆମେ ଜାଣିପାରୁନୁ ଆଉ କୁଆଡ଼େ କୁଆଡ଼େ ବି ଯାଉଥିବ।
ତା ଗରମା ଗରମ ତା ବହୁତ ଟେଷ୍ଟି ତ ବାସ୍ନା ହେଉଛି, ଟିକେ ଖାଇକି ଦେଖିବା।
କିନ୍ତୁ ପ୍ଲେଟ୍ ନାଇଁ ଖାଇକି ଖାଇବା ଲାଗି।
ଟେଷ୍ଟ କର।
କି ମୁଇଁ?
ଆଉ ଖାଇଲା ବେଳେ ଆପଣମାନଙ୍କୁ ଦେଖିବୁ କେତେ ଟେଷ୍ଟ ଅଛି। ଆଜି ଖାସ କରିକି କ'ଣ ପଡ଼ୁଛି କୁହ ତ?
ଆମ୍ବ।
ହଁ, କଞ୍ଚା ଆମ୍ବ। ଆମ୍ବୁଲ ତ ପଡ଼େ, କିନ୍ତୁ ଏଇଟା ଆମେ କଞ୍ଚା ଆମ୍ବ ପକେଇଛୁ ଆଜି।
ମାମା, ଏଇଟା ମାଛ।
କଞ୍ଚା ଆମ୍ବ।
ନାଇଁ, ଏଟା ମାଛ।
ହଁ, ମାଛ। ମାଛ କିରା?
କଞ୍ଚା ଆମ୍ବର ମାଛ ତରକାରୀ, ବେସର, ମାଛ ବେସର। ଚାଲ।